ବୋରିଗୁମା ବ୍ଲକରେ ଥମୁନି ନବଜାତ ଶିଶୁ ମୃତ୍ୟୁ ମାମଲା। ତଦନ୍ତ ପାଇଁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଟିମ୍ ମେମ୍ବରମାନେ ହେଲେ ଏପିଡେମିଓଲୋଜିଷ୍ଟ ସୁନୀତା ଜେନା, ସିଡିଏମ୍ଓ ଦାୟିତ୍ୱରେ ଥିବା ଡାକ୍ତର ପ୍ରଶାନ୍ତ କୁମାର ସାମଲ, ଡିଏଚ୍ଏଚ୍ର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଦୁର୍ଗା ପ୍ରସାଦ ପାତ୍ର। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପହଞ୍ଚି ଉକ୍ତ ଟିମ୍ ନବଜାତ ଶିଶୁ ମୃତ୍ୟୁର ସମସ୍ତ ରିପୋର୍ଟକୁ ତଲାସି କରୁଛି। ଏହା ସହ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ହରପ୍ରସାଦ ପାଣିଗ୍ରାହୀଙ୍କ ସହ ଆଲୋଚନା କରି ସମସ୍ତ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଗତ ଡିସେମ୍ବର ମାସ 2 ତାରିଖରୁ ବ୍ଲକରେ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଏବେ 10ରେ ପହଞ୍ଚିଲାଣି। ରାଜ୍ୟର ସବୁଠାରୁ ବଡ଼ ବ୍ଲକ ବୋଲାଉଥିବା ଏହି ଅଞ୍ଚଳରେ ହଠାତ୍ ଶିଶୁ ମୃତ୍ୟୁ କାହିଁକି ହେଉଛି, ତାହାର କାରଣ ଏଯାବତ୍ ଜଣାପଡ଼ିନାହିଁ। ଏନେଇ କୋରାପୁଟରୁ ଚାରିଜଣିଆ ଡାକ୍ତରୀ ଦଳ ବୋରିଗୁମା ପହଞ୍ଚି ମୃତ ପରିବାର ନିକଟରେ ପହଞ୍ଚି ତଥ୍ୟ ସଂଗ୍ରହ କରୁଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରି ପ୍ରକୃତ କାରଣ ଖୋଜିବା ପାଇଁ ମୃତ ଶିଶୁର ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି।
ସେ ତ ମେଡ଼ିକାଲରେ ଆଣିବୁ ବୋଲିଥିଲୁ, ମେଡ଼ିକାଲରେ ଆଣିପାରିଲୁ ନାହିଁ। ଅଟୋ ଫଟୋ ମିଳିଲା, ଲେଟ୍ ଲାଗି ମିଳିଲା, ମରିଗଲା।
ବୋରିଗୁମା ହସ୍ପିଟାଲରୁ ବଡ଼ ବଡ଼ ଡକ୍ଟରମାନେ ମଧ୍ୟ ଆସିଥିଲେ। ଆଉ ଯେଉଁ ଗ୍ରାମାଞ୍ଚଳର ଏନ୍ଏମ୍ ଦିଦି ବି ଆସିଥିଲେ। ସକାଳରୁ ଆସିକିନା ଆଗରେ ପଳାଇଲେ ଏନ୍ଏମ୍ ଦିଦି, ତାପରେ ଆଇଲେ ବଡ଼ ବଡ଼ିଆ ଡାକ୍ତରମାନେ। ବୋରିଗୁମାରୁ ହଉ କି କୋରାପୁଟରୁ, ଯେକୌଣସି ମାଧ୍ୟମରୁ ପଳାଇ ଆସିକିରି ଆଜି ଇନ୍ଦ୍ରମୁଦୁଲରେ ପୁଅ ମରିଯାଇଛି ଆଜ୍ଞା, କାଲି ଆଉ କେତେ ଜଣ ପିଲା ବି ମରିଯାଇପାରନ୍ତି। ତେଣୁକରି ବୋଲିକିରି ସେ ଯେଉଁ ଡକ୍ଟର ମହୋଦୟମାନଙ୍କୁ ମୁଁ କହୁଛି, ସେମାନେ ଯେମିତିକି ତୁରନ୍ତ ଏ ପଦକ୍ଷେପଟା ନେଲେ ଆମେ ଗ୍ରାମବାସୀ ହଉ କି ପଞ୍ଚାୟତବାସୀ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ରହିବ।
ଚଳିତ ମାସ 2 ତାରିଖରୁ ବ୍ଲକର ନୂଆଗଡ଼ରୁ ତିନି ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ପରେ ବୋରିଗୁମା ବଙ୍କା ସାହିରୁ ଜଣେ, ଶୋଷାହାଣ୍ଡିରୁ ଦୁଇ ଜଣ ଶିଶୁ, ନାରିଗାରୁ ଜଣେ, ବି ବାଲିଗୁଡ଼ାରୁ ଜଣେ, ଅଞ୍ଚଳାରୁ ଜଣେ ଏବଂ ପାଟିଆସିଲରୁ ଜଣେ ଶିଶୁଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଏସବୁ ଶିଶୁଙ୍କର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏନେଇ ବିଶେଷଜ୍ଞ ଦଳ ଗାଁର ଜଳ ନମୁନା ସଂଗ୍ରହ କରି ଲ୍ୟାବକୁ ପରୀକ୍ଷା ପାଇଁ ପଠାଇଥିବା ଜଣାପଡ଼ିଛି। ସେପଟେ ନବଜାତ ଶିଶୁଙ୍କୁ ଜନ୍ମର ଏକ ମାସ ପର୍ଯ୍ୟନ୍ତ ଅଧିକ ଯତ୍ନ ନେବା ଦରକାର ଏବଂ ଏଥିଲାଗି ମା ବାପା ସେତିକି ସଚେତନ ହେବା ଦରକାର ବୋଲି କହିବା ସହ ସ୍ୱାସ୍ଥ୍ୟ କର୍ମୀଙ୍କୁ ସହଯୋଗ କରିବା ପାଇଁ କହିଛନ୍ତି ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଦୁର୍ଗା ପ୍ରସାଦ ପାତ୍ର।
ଆଉ ଶିଶୁ ମୃତ୍ୟୁ ଯେଉଁଗୁଡ଼ାକ ହୁଏ, ଏଇଟା ପ୍ରଥମ ମାସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଶିଶୁର ଏକ ନମ୍ବର ଜିନିଷ ଯେଉଁଟା କୁହାହେଉଛି, ପ୍ରଥମ ଘଣ୍ଟା, ପ୍ରଥମ ଦିନ, ପ୍ରଥମ ସପ୍ତାହ, ପ୍ରଥମ ମାସ, ପ୍ରଥମ ବର୍ଷ, ଏଇଟା ହେଲା ପିଲାଙ୍କର ଇମ୍ପୋର୍ଟାଣ୍ଟ ଟାଇମ୍। ଏ ଟାଇମ୍ ଭିତରେ ଯଦି ଆମ ପିଲାକୁ ଲସ୍ କରିଦେଉଛେ, ଡେଫିନାଇଟଲି ଫଲ୍ଟ କେଉଁଠି କେଉଁଠି ରହୁଥିବ। ହୁଏତ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଖରେ ରହିପାରେ, ଡାକ୍ତର ପାଖରେ ରହିପାରେ, ହସ୍ପିଟାଲ ରହିପାରେ, ପ୍ୟାରେଣ୍ଟସମାନଙ୍କ ପାଖରେ ରହିପାରେ, ହଁ, ବା ଆପଣମାନଙ୍କ ସମାଜସେବୀ ଯେଉଁମାନେ କରୁଛନ୍ତି, ଇଏ କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେମାନଙ୍କର ମଧ୍ୟ ଫଲ୍ଟ ଥାଇପାରେ। ଏଗୁଡ଼ା ସବୁ ସ୍ୱାସ୍ଥ୍ୟ ଗୋଟେ ଏମିତି ଜିନିଷ, ଏଇଟା ଗୋଟେ ସାମୂହିକ କାର୍ଯ୍ୟ ସମସ୍ତଙ୍କର, ଏ ଟୁ ଜେଡ଼୍ ସମସ୍ତେ ୟା ଭିତରେ ଇନଭଲ୍ଭ ହେଲେ ଆମେ ଏଇ ଯେଉଁ ହେଉଛି ଏଗୁଡ଼ାକ ଆମେ ରୋକିପାରିବା। ଏ ତ ଆମେ ତ ଦେଖିଲୁ, ଗୋଟେ କେସ୍ ଦେଖିଲୁ, ଆଉ ଚାରି ପାଞ୍ଚଟା କେସ୍ ଅଛି, ଦେଖିବୁ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, କେଉଁଠି ରହିଛି ଅବହେଳା, ଆକ୍ଚୁଆଲି ସେ ଅବହେଳାକୁ କେମିତି ଆମେ ତାକୁ ସୁଧାରି ପାରିବା। ଯେଉଁ ଜାଗାରେ ବି ଅବହେଳା ହେଉ, ସେଇଟା ତାଙ୍କର ଫ୍ୟାମିଲି ଲେଭେଲରେ ଅବହେଳା ହେଉ କି ଆମର ସ୍ୱାସ୍ଥ୍ୟ ବିଭାଗର ଅବହେଳା ହେଉ କି ଯାହା ବି ହେଉ, ହେଲା, ଆମେ ତାକୁ ସବୁ ତାକୁ ଦେଖିବା, ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିପାରିବା କ'ଣ ପ୍ରକୃତ ତଥ୍ୟ।
ଅପରପକ୍ଷେ ଶିଶୁ ମୃତ୍ୟୁ କାରଣ ଅସ୍ପଷ୍ଟ ଥିବାବେଳେ ଯଦି ସ୍ୱାସ୍ଥ୍ୟ କର୍ମୀଙ୍କ ଅବହେଳା ତଥ୍ୟ ସାମ୍ନାକୁ ଆସେ, ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ ଦାୟିତ୍ୱରେ ଥିବା ଡାକ୍ତର ପ୍ରଶାନ୍ତ ସାମଲ।
ତଥ୍ୟ ସଂଗ୍ରହ କଲି। ତଥ୍ୟ ସଂଗ୍ରହ ପରେ ମୁଁ ଟିକେ ଆନାଲିସିସ୍ କରିବି। ଆନାଲିସିସ୍ କରି ଦେଖିବି ଆକ୍ଚୁଆଲି ଭୁଲଟି କେଉଁଠି ରହୁଛି। ଆମର ଷ୍ଟାଫ୍ମାନଙ୍କର ଭୁଲ ରହୁଛି ନା ଯେଉଁମାନଙ୍କୁ ଆମେ ଯେଉଁ ବାପା ମାଆମାନଙ୍କର ପିଲା ହରେଇଛନ୍ତି, ସିଏ ଯେଉଁ ମର୍ମାହତ ଦୁଃଖରେ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ଆସିକି ଆଟେଣ୍ଡ କରୁନାହାନ୍ତି, ସେଟାକୁ ମୁଁ ଟିକେ ଏନକ୍ୱାରି ନେବି।
ବୋରିଗୁମାରେ ଥମୁନି ଶିଶୁ ମୃତ୍ୟୁହାର। 14 ଦିନରେ ଗଲାଣି 10 ଜଣ ଶିଶୁଙ୍କ ଜୀବନ। ଏପର୍ଯ୍ୟନ୍ତ ଶିଶୁ ମୃତ୍ୟୁର କାରଣ ଖୋଜି ନପାରି ଅନ୍ଧାରରେ ବାଡ଼ି ବୁଲାଉଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।